ପୂଜା ମଣ୍ଡପରେ କରୋନା ସଚେତନତାର ବାର୍ତ୍ତା। ଗତକାଲି ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ କୋଣାର୍କ ଲକ୍ଷ୍ମୀ ପୂଜା ପାଇଁ ପୁଣ୍ୟତେୟା ଚନ୍ଦ୍ରଭାଗା ତୀର୍ଥରୁ ତୀର୍ଥଜଳ ସଂଗ୍ରହ କରାଯାଇ ଘଟ ସ୍ଥାପନ ପରେ ଆଜି ବିଧି ମୁତାବକ ମା ଲକ୍ଷ୍ମୀଙ୍କ ପୂଜା ନୀତି ଆରମ୍ଭ ହୋଇଛି। ମା ଲକ୍ଷ୍ମୀ ପୂଜା କମିଟି କୋଣାର୍କର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ କର୍ମକର୍ତ୍ତାମାନେ ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ସହଯୋଗ ଯୋଗାଇ ଦେଇଛନ୍ତି। କୋଣାର୍କ ଅଞ୍ଚଳର ବରିଷ୍ଠ ପୂଜକ ଅମରେଶ୍ୱର ପାଢ଼ୀ ପୂଜାନୀତି ସମ୍ପାଦନ କରିଛନ୍ତି। ମା ଲକ୍ଷ୍ମୀ ପୂଜା କମିଟି କୋଣାର୍କ ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକ ଏହି ଲକ୍ଷ୍ମୀ ପୂଜା ମହୋତ୍ସବ କୋଣାର୍କ ଏନ୍ଏସି ସମେତ ଆଖପାଖ ଅଞ୍ଚଳର ସ୍ଥାନୀୟ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିଛି। କରୋନା କଟକଣାର ସମସ୍ତ ନୀତି ନିୟମ ଅନୁଯାୟୀ ଏହି ପୂଜା ଆୟୋଜିତ ହୋଇଛି। ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା ଝଲସି ଉଠିଛି। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କ ମସ୍ତକରେ ଶୋଭା ପାଉଥିବା ରୂପା ମୁକୁଟରେ ମାଙ୍କ ପ୍ରତିମା ବେଶ୍ ଆକର୍ଷଣୀୟ ପରିଲକ୍ଷିତ ହେଉଛି। ଲକ୍ଷ୍ମୀ ପୂଜାର ପ୍ରଥମ ଦିନରେ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ପୂଜା କମିଟିର କର୍ମକର୍ତ୍ତାଙ୍କ ନିବେଦନ କ୍ରମେ କରୋନା କଟକଣାକୁ ମାନି ସାମାଜିକ ଦୂରତା ଅବଲମ୍ବନ କରି ମା ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ପୂଜା ମଣ୍ଡପର ଆଖପାଖ ଅଞ୍ଚଳ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି।